ଯେଉଁ କଥା ମୁଁ ଏଠି ସଂକ୍ଷେପରେ କହିବାକୁ ଯାଉଛି, ସେ ସମ୍ପର୍କରେ ଆପଣମାନେ ବାରମ୍ବାର ରିପୋର୍ଟିଂ ବି କରିଛନ୍ତି, ମତ ମଧ୍ୟ ରଖିଛନ୍ତି, ଆଲେଖ୍ୟ ମଧ୍ୟ ଲେଖିଛନ୍ତି। ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଆଉ ଆଜିକାଲିର ଦୁନିଆରେ ସୋସିଆଲ ମିଡ଼ିଆରେ ଓଡ଼ିଶାରେ ଜଳ କଷ୍ଟ କେତେ ଉତ୍କଟ ହେଇଛି ତାହା ଆମେ ପ୍ରତ୍ୟେକ ଦିନ ଖବରକାଗଜରେ ହଉ କିମ୍ବା ଟେଲିଭିଜନରେ ହଉ ଦେଖୁଛନ୍ତି। ତାକୁ ହାଇଲାଇଟ୍ କରିବା ପାଇଁ ମୋର ଆପଣମାନଙ୍କ ପାଖରେ ନିବେଦନ। ଗୋଟିଏ ତଥ୍ୟ ଇତିମଧ୍ୟରେ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ କି ବିଭିନ୍ନ ଖବରକାଗଜରେ ଏଇ ବିଗତ 15-20 ଦିନ ଭିତରେ ପ୍ରକାଶିତ ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ ଏକାଠି କରି ଗୋଟିଏ ପେଜରେ ସେ ପ୍ରକାଶ କରିଥିଲେ, ଭାଇରାଲ କରିଥିଲେ। ତାକୁ ଦେଖିଲା ପରେ ମୁଁ ଚେଷ୍ଟା କଲି ବାସ୍ତବ ସ୍ଥିତି ଆମ ରାଜ୍ୟର ଜାଣିବା ପାଇଁ। ଏ ରାଜନୀତି ବା ଇଲେକ୍ସନର ପ୍ରକ୍ରିୟା ଭିତରେ ସେଣ୍ଟ୍ରାଲ ୱାଟର କମିଶନ ଗତ 2 ଦିନ ତଳେ ଗୋଟିଏ ଖବର ମଧ୍ୟ ପ୍ରସାରଣ କରିଛନ୍ତି। ଓଡ଼ିଶାର 4ଟି ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଦକ୍ଷିଣ ଓଡ଼ିଶାରେ ମହାନଦୀର ଜଳ ଆଉ ପିଇବା ଯୋଗ୍ୟ ହେଇ ରହିନାହିଁ। ଆଗରୁ ଆମେ ଶୁଣୁଥିଲେ ଗୋଟିଏ ଦୁଇଟି ଜାଗାରେ ଯେଉଁଠି ସହର ଅଛି ତାହା ପିଇବା ଯୋଗ୍ୟ ନୁହେଁ, କିନ୍ତୁ ଆଜି ମହାନଦୀ ଶଯ୍ୟାରେ ଯେଉଁ ଦୁଇଟି ଜଳଭଣ୍ଡାର କରାହେଇଛି ହୀରାକୁଦକୁ ଛାଡ଼ି, ସେଠି ମଧ୍ୟ ଜଳ ସ୍ତର ଏତେ ମାତ୍ରାରେ କମିଯାଇଛି, ଏପର୍ଯ୍ୟନ୍ତ ବୈଶାଖ ମାସ ମଧ୍ୟ ଆରମ୍ଭ ହେଇନାହିଁ, ହେବା ପାଇଁ ଆହୁରି 5-7 ଦିନ ବାକି ଅଛି। ଆସନ୍ତା ରବିବାରଠୁ ସଂକ୍ରାନ୍ତି ଆସିବ, ବୈଶାଖ ମାସ ଆରମ୍ଭ ହେବ। ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ମୋର, ଜଳ ଉପରେ ଅଧିକାର ପ୍ରଥମେ କାହାର, କ'ଣ ପାଇଁ ଜଳ ବ୍ୟବହାର ହେବ? ଆମେ ସମସ୍ତେ ଜାଣନ୍ତି ପ୍ରାଥମିକତା ହେଉଛି ପାନୀୟ ଜଳ, ଦ୍ୱିତୀୟ ପ୍ରାଥମିକତା ହେଉଛି ଜମିକୁ ଜଳ, ତୃତୀୟ ପ୍ରାଥମିକତା ହୁଏତ ସରକାର ନିର୍ଦ୍ଧାରଣ କରିପାରିବେ ଆମେ ଶିଳ୍ପକୁ ଜଳ ଦେବା। କିନ୍ତୁ ଦୁଃଖର ସହିତ କହିବି, ଆଜି ଶିଳ୍ପ ଉପରେ ଯେତେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଶିଳ୍ପ ପାଇଁ ଅର୍ଥ ଜଳ ବ୍ୟବହାର ହେଉଛି at the cost of people's interest, farmers interest. ଏଥିପ୍ରତି ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ତା ପ୍ରତି ଆଉ ଧ୍ୟାନ ଦିଆଯାଉ ନାହିଁ। ଓଡ଼ିଶାରେ ପାନୀୟ ଜଳର ସେଇଥିପାଇଁ କହିବି ଦୁଇଟି ଭାଗରେ ଆକୁ ଆପଣମାନେ ବିଚାର କରିବେ। ଗୋଟିଏ ହେଉଛି ପାନୀୟ ଜଳ ପାଇଁ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ବା NDA ସରକାରଙ୍କର ହର ଘର ନଲ ଜଲ ଯୋଜନାରେ ବିଗତ 5 ବର୍ଷ ଭିତରେ 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। It's a 50-50 project. 50 ଭାଗ କେନ୍ଦ୍ର ସରକାର ଦେବେ, ସେଇ ଅନୁସାରେ 50 ଭାଗ ରାଜ୍ୟ ସରକାର ଦେବେ। ଅଡିଟ୍ ରିପୋର୍ଟ CAG ଆ ଭିତରେ ଦେଇଛନ୍ତି ମାତ୍ର 824 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିପାରିଛନ୍ତି। 10,000 କୋଟି 5 ବର୍ଷରେ କେନ୍ଦ୍ର ସରକାର ଆଲର୍ଟ କରିଥିବା ବେଳେ 824 କୋଟି ଟଙ୍କା କେବଳ ରାଜ୍ୟ ସରକାର ଖର୍ଚ୍ଚ କରିପାରିଛନ୍ତି। ଏଇ ହେଉଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ପ୍ରତ୍ୟେକ ଘରେ ପିଇବା ଜଳର ଉପଲବ୍ଧତା। ଏଇ ହେଉଛି ଆମ ରାଜ୍ୟ ସରକାରଙ୍କର ଉପଲବ୍ଧି, ଯାହାକୁ ନେଇକି ଶାସକ ଦଳ ଯାଉଛି ଲୋକଙ୍କ ପାଖକୁ।
ଯେଉଁ ଯେଉଁ ଜାଗାରେ କଟକ ଭଳି ଜିଲ୍ଲାରେ ମହାନଦୀ କଟକ ମଧ୍ୟ ଦେଇ ଗତି କରୁଛି, ଆର ପାଖରେ ଖଣ୍ଡପଡ଼ା, ଏ ପାଖରେ ବଡ଼ମ୍ବା ନରସିଂହପୁର, ଗୋଟେ ପାଖରେ ବାଙ୍କି, ଏ ପାଖରେ ଆଠଗଡ଼, ଏ ପାଖରେ ବାରଙ୍ଗ, ଏ ପାଖରେ କଟକ, ଏବଂ ତାପରେ ସହଜେ ସଦର ଅଞ୍ଚଳ ଦେଇକି ଯାଇଛି ମହାନଦୀ, କାଠଯୋଡ଼ି, କୁଆଖାଇ ଇତ୍ୟାଦି। ଏଇ ହେଉଛି ସ୍ଥିତି। ମହାନଦୀର ଉଭୟ ପାର୍ଶ୍ୱରେ ବସବାସ କରୁଥିବା କଟକ ଜିଲ୍ଲାବାସୀ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଏବଂ ସେଇ ମହାନଦୀକୁ ଆମେ ମା ବୋଲି ସମ୍ବୋଧନ କରିଥିଲେ। ମହାନଦୀର ସୁରକ୍ଷା ଆମର ସଂକଳ୍ପ ବୋଲି ଘୋଷଣା କରିଥିଲେ। ରାଜନୈତିକ ସ୍ତରରେ ମୋର ବିଶ୍ୱାସ ପ୍ରତ୍ୟେକ ଓଡ଼ିଶାବାସୀ ସେଥିରେ ସାମିଲ ବି ହେଇଥିଲେ। କିନ୍ତୁ ଆମେ ମହାନଦୀ ଜଳକୁ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଲୋକଙ୍କ ପାଇଁ ବ୍ୟବହାର ଉପଯୋଗୀ କରିପାରିଲେ ନାହିଁ। ଜଳ ଭଣ୍ଡାର ମଧ୍ୟ ସେଇ ସମ ପରିମାଣରେ ନିର୍ମାଣ ମଧ୍ୟ ନଦୀ ଶଯ୍ୟାରେ କଲେ ନାହିଁ, ଯାହାଫଳରେ ଆଜି ଏ ଉତ୍କଟ ସ୍ଥିତି ସୃଷ୍ଟି ହେଇଛି। ମୌଳିକ ପ୍ରଶ୍ନଟି ହେଉଛି, ଆମେ କେବଳ ଛତ୍ର ବାଣ୍ଟିଲା ଭଳିଆ ଅର୍ଥ ବିନିର୍ବ୍ୟୟ କରିବା ନା କୌଣସି ଦୀର୍ଘମିଆଦୀ ଯୋଜନାରେ ସେ ଅର୍ଥକୁ ଖର୍ଚ୍ଚ କରିବା? ଅର୍ଥର ଅଭାବ ଯାହା ବିଜୁବାବୁଙ୍କ ଶାସନ ସମୟରେ ଥିଲା କିମ୍ବା କଂଗ୍ରେସ ଶାସନ ସମୟରେ ଥିଲା, ବଜେଟର ବ୍ୟବସ୍ଥା ଯାହା ଥିଲା, ଆଜି ସେ ସ୍ଥିତି ଓଡ଼ିଶାର ନାହିଁ। ଆଜି ଓଡ଼ିଶାର ବଜେଟ ପାଖାପାଖି 2.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଓଡ଼ିଶା ରାଜ୍ୟର ରାଜସ୍ୱ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି, ଯେଉଁଥିରୁ 50,000ରୁ 53,000 କୋଟି ଟଙ୍କା କେବଳ ମାଇନିଂ ସେକ୍ଟରରୁ ଓଡ଼ିଶାକୁ ମିଳୁଛି। ଏବଂ ସେଇ ଅନୁସାରେ ଗ୍ରାଣ୍ଟ ହେଉ ବା ଅନ୍ୟ ଭାବରେ ହେଉ, କେନ୍ଦ୍ର ସରକାର ଆହୁରି ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ତାହାର ଠିକ୍ ବିନିଯୋଗ ହେଇପାରିବ ଯଦି ଆମେ ଦୀର୍ଘମିଆଦୀ ସୂତ୍ରରେ ସେ ଅର୍ଥକୁ ବିନିଯୋଗ କରିବା। କିନ୍ତୁ ସେ ଦିଗରେ ମନ ବଳାଯାଉ ନାହିଁ। ସେଇଥିପାଇଁ କହିବି, ଯେଉଁ ଅସୁବିଧାଟି ଜଳ ସଙ୍କଟ ଆଜି ସୃଷ୍ଟି ହେଇଛି, କେବଳ କଟକ ଜିଲ୍ଲାରେ ନୁହେଁ, ଦକ୍ଷିଣ ଓଡ଼ିଶାରେ ହେଇଛି। ଭେଡ଼େନ ନଦୀର ଆଜି ସ୍ଥିତି ଯାହା ହେଇଛି, ଯେଉଁଭଳି ଭାବରେ ଅନ୍ୟ ନଦୀ ଗୁଡ଼ିକ, କାରଣ ଓଡ଼ିଶା ହେଉଛି ଗୋଟେ ନଦୀ ନଦର ରାଜ୍ୟ ଏବଂ ଏଠି ବିପର୍ଯ୍ୟୟ ମଧ୍ୟ ବହୁ ପରିମାଣରେ ଘଟେ। ସେ ଦୃଷ୍ଟିରୁ ଯେତେବେଳେ ଆପଣମାନେ ଖବର ପ୍ରକାଶ କଲେ ଯେ କଲେରା ବ୍ୟାପିଲା ସମ୍ବଲପୁର ଅଞ୍ଚଳରେ, କଟକରେ ଜଣ୍ଡିସ୍ ହେଲାଣି, ଏଇସବୁ କଥା କ'ଣ ସୂଚେଇ ଦେଉଛି? ସୂଚେଇ ଦେଉଛି ଯେ ଶାସନ ଠିକ୍ ଢଙ୍ଗରେ କାର୍ଯ୍ୟ କରୁନାହିଁ। ଅର୍ବାନ୍ ଏରିଆ ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେବି ଯେ 27 ଭାଗ ଆପ୍ରକ୍ସିମେଟଲି 24 ଲକ୍ଷ ପରିବାର ଗ୍ରାମାଞ୍ଚଳର do not have access to clean water, drinking water ଓଡ଼ିଶାରେ। ସେଇଭଳି in urban areas 31% of families clean drinking water ପାଉନାହାନ୍ତି ଓଡ଼ିଶାର ଅର୍ବାନ୍ ଏରିଆଜରେ 31%। ତାହେଲେ ଆମେ କ'ଣ କରୁଛନ୍ତି? ଏଇ ଯେଉଁ ଅର୍ଥ ଆସୁଛି, ଅର୍ଥ ବିନିଯୋଗ କରୁଛନ୍ତି, କ'ଣ ହେଉଛି କ'ଣ? ଏଇ ହେଉଛି ଗୋଟେ ବଡ଼ ସମସ୍ୟା। ଏ ସମସ୍ୟା ରାଜନୀତିର ଘନଘଟା ଭିତରେ ଅନ୍ତତଃ ଲୋକଙ୍କ ପାଖରେ ପହଞ୍ଚୁ ଆପଣମାନଙ୍କ ଜରିଆରେ, ଏତିକି ମୋର କାମନା। ଧନ୍ୟବାଦ।
ସେଣ୍ଟ୍ରାଲ ୱାଟର କମିଶନ କ'ଣ ଏଣ୍ଟାୟାର ମହାନଦୀଟାକୁ କହିଦେଲା ଅନଫିଟ୍ ଫର ହ୍ୟୁମାନ କନଜମ୍ପସନ?
ଆମେ ଆଗରୁ ଜାଣିଥିଲେ ଯେ ହୀରାକୁଦ ଜଳଭଣ୍ଡାରକୁ କିଛି ଇଣ୍ଡଷ୍ଟ୍ରି ପଲ୍ୟୁଟ୍ କରୁଛି। ଆମେ ଶୁଣୁଥିଲେ ଯେଉଁ ଯେଉଁ ଜାଗାରେ ସହର ଅଛି, ଯେଭଳି ଚୌଦ୍ୱାରର ପଲ୍ୟୁଟେଣ୍ଟ ମହାନଦୀରେ ମଧ୍ୟ ପଶୁଛି। କିନ୍ତୁ ଆଜି ସେତିକି କେବଳ ନାହିଁ। ଆଜି ମହାନଦୀର ଅବବାହିକାରେ ଆଠମଲ୍ଲିକ ପାଖରୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ୱାଟର ଟେଷ୍ଟିଂ କରାହେଇଛି, ସବୁଠି ମହାନଦୀ ବ୍ୟବହାର ଉପଯୋଗୀ ନୁହେଁ, କାଠଯୋଡ଼ିର ନଦୀ ଜଳ ବ୍ୟବହାର ଉପଯୋଗୀ ନୁହେଁ ଏବଂ କୁଆଖାଇରେ ତ ବିଲକୁଲ ବି ନୁହେଁ।
ବ୍ୟବହାର ଉପଯୋଗୀ ନୁହେଁ ମାନେ ଦୁଇ ତିନିଟା କଥା ଆସୁଛି। ଗୋଟେ ମାନେ ଗାଈ ଗୋରୁଙ୍କ ପାଇଁ, ଗୋଟେ ହେଉଛି ଚାଷ ଜମି ପାଇଁ।
ଗାଧେଇବା ପାଇଁ ନୁହେଁ,
ତେଣୁ ଆପଣ କୋଉ ଅର୍ଥରେ ଏଇଟା କହୁଛନ୍ତି, ସେଟା ଟିକେ କ୍ଲିୟର କରନ୍ତୁ।
ପିଇବା ପାଇଁ, not human consumption ପାଇଁ ତାହା ବ୍ୟବହାର ଉପଯୋଗୀ ନୁହେଁ। ଏକରେ ନଦୀ ଶଯ୍ୟାରେ ଜଳ ନାହିଁ, ଯେଉଁଥିପାଇଁ ଗୋରୁ ଗାଈ ବ୍ୟବହାର କରିପାରୁନାହାନ୍ତି। ଦୁଇରେ ଯେତିକି ବି ଯେଉଁ ଜାଗାରେ ଜଳ କିଛି ମାତ୍ରାରେ ପ୍ରବାହିତ ହେଉଛି, ତାହା ମଧ୍ୟ ଅନଫିଟ୍ ଫର୍ ହ୍ୟୁମାନ୍ କନଜପସନ୍।
ମାନେ ଆମେ ତ ଡିଏମ୍ଏଫ୍ ଫଣ୍ଡଟାକୁ ଆମେ ମେନଲି ଟାର୍ଗେଟ୍ କରିଥିଲୁ ଡ୍ରିଙ୍କିଂ ୱାଟର ପାଇଁ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ପ୍ରାୟୋରିଟି ଦେଲା ଏବଂ ମାନେ 100% ଜଳ, ପିଇବା ଜଳ ଲୋକ ଟ୍ୟାପ୍ ୱାଟର ପାଇଲେଣି ବୋଲି ମାନେ କହୁଛନ୍ତି। ତଥାପି ପୁଣି 10,000 କୋଟି ଟଙ୍କା କେନ୍ଦ୍ର ଦେଇଛି ବୋଲି ଆପଣ କହୁଛନ୍ତି। ଏସବୁ ଅର୍ଥ କୁଆଡ଼େ ଗଲା, ସବୁ କ'ଣ ହେଉଛି?
ଖର୍ଚ୍ଚ ହେଉନାହିଁ। ଯେଉଁ କହିଲି ନା, ମାତ୍ର 10,000 କୋଟି ଟଙ୍କା ଯଦି କେନ୍ଦ୍ରର ସେୟାର,
ଆଜ୍ଞା,
ତାମାନେ total budgetary allocation is 20,000 crores, 50-50%। 834 କୋଟି ଟଙ୍କା ଖର୍ଚ୍ଚ ହେଇଛି 5 ବର୍ଷରେ। ଇଏ CAG କହୁଛି। ଇଏ ସବୁ it's in public domain. ଇଏ ମୋର ମନଗଢ଼ା କଥା ନୁହେଁ। ଏ figure it's in public domain.
ତେବେ ଏସବୁ ସତ୍ତ୍ୱେ ଶିଳ୍ପ ବର୍ଜ୍ୟ ଜଳ ଗୁଡ଼ିକୁ କେମିତି ଦୀର୍ଘମିଆଦୀ ସୂତ୍ରରେ ଆମେ ସଂରକ୍ଷିତ ରଖିବା, ନଦୀକି ଛାଡ଼ିବାନି, ସେଣ୍ଟ୍ରାଲ ୱାଟର କମିଶନକୁ ଗୋଟେ ପ୍ରପୋଜାଲ ଆପଣ ନିଜେ ଦିଅନ୍ତୁ।
ବାସ୍ତବରେ ଯେତେବେଳେ ପାରାଦୀପରେ ଇଣ୍ଡଷ୍ଟ୍ରି ବହୁ ପରିମାଣରେ ବସୁଛି, ତାର ଡିମାଣ୍ଡ ଅଛି। ପାଣି କଟକରୁ ଯିବ, ଜୋବ୍ରା ନିକଟରୁ ଯିବ, କେନାଲ ଜରିଆରେ ଯିବ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପାଇପ୍ ଜରିଆରେ ଜଳ ନେଉଛି। ମଝିରେ ଆହୁରି ଦୁଇଟି କିମ୍ବା ତିନୋଟି ରିଜର୍ଭର କରିବା ପାଇଁ ମଧ୍ୟ ପ୍ରସ୍ତାବ ମଧ୍ୟ ରହିଛି। କୁଆଡ଼େ ଗଲା ସେ ପ୍ରସ୍ତାବ? କାହିଁକି ହେଉନାହିଁ? ଜଳ ନଦୀ ଶଯ୍ୟାକୁ ଯଦି ଆମେ ଜଳଭଣ୍ଡାରର ରୂପ ଦେବା ନାହିଁ, ଜଳ ସଂରକ୍ଷଣ ପାଇଁ ଅର୍ଥ ବିନିଯୋଗ କରିବା ନାହିଁ, ତାହେଲେ ସେ ଇଣ୍ଡଷ୍ଟ୍ରି ଏଠି ଆସିବ କେମିତି? ଆମେ ଦୁଇଟି କଥା ବିଗତ ଅନେକ ବର୍ଷ ଧରିକି ଶୁଣି ଆସୁଛନ୍ତି ଯେ ଏଠି ଖଣି ଅଛି, ଏଠି ଜନଶକ୍ତି ଅଛି, ଏଠି ଜଳ ଅଛି, ଏଠି ଜମି ଅଛି। ମୁଁ ଆଜି ସେ ସମ୍ପର୍କରେ ବିଶେଷ ଭାବରେ ଚର୍ଚ୍ଚା କରିବି ନାହିଁ, କାରଣ ମୋର ଫୋକସ୍ ହେଉଛି ରିଲେଟିଂ ଟୁ ୱାଟର, ଜଳ। ସେ ସମ୍ପର୍କରେ କେତେବେଳେ ବାରାନ୍ତରେ ଆଲୋଚନା କଲାବେଳେ ମୁଁ କହିବି, ବାସ୍ତବରେ ଯେତେ ପରିମାଣରେ ଇଣ୍ଡଷ୍ଟ୍ରି ଅନ୍ୟ ପଡ଼ୋଶୀ ରାଜ୍ୟମାନେ ଆକର୍ଷଣ କରିପାରୁଛନ୍ତି, ଓଡ଼ିଶାରେ କେଉଁଠି ଅସୁବିଧାଟା ରହୁଛି? ଅସୁବିଧାଟି ରହୁଛି ଏଇସବୁ କ୍ଷେତ୍ରରେ।
ସାର୍, ସେ ସାର୍, ପଞ୍ଚାୟତରାଜ ମିନିଷ୍ଟର ଆମର ପ୍ରଦୀପ ଅମାତ ଆମର ବିଧାନସଭାରେ କୋଶ୍ଚିନ୍ ଆନ୍ସର ଦେଇଛନ୍ତି, 4000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଏଇ ବର୍ଷ ତାଙ୍କର ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ପାଇଁକା ସେମାନେ ବର୍ତ୍ତମାନ ଟେଣ୍ଡର ଏବଂ ଟେଣ୍ଡର ପ୍ରୋସିଜିଅର ଏବଂ ଇଏରେ
ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କଟକ ଜିଲ୍ଲାର ନଦୀକୂଳିଆ ଅଞ୍ଚଳ ପଞ୍ଚାୟତରେ ଦେଖିବେ, ଟାଙ୍କି ଅଛି, ଓଭରହେଡ଼ ଟ୍ୟାଙ୍କ ଅଛି, ପାଣି ନାହିଁ। ଏବଂ ସେ ଗାଁକୁ ବୁଲିଲା ବେଳେ ବାରମ୍ବାର ଯେତେ ଥର ଏ କଥା ମୁଁ ଦୃଷ୍ଟି ଆକର୍ଷଣ କରିଛି, କ'ଣ ଅସୁବିଧା କ'ଣ ହେଉଛି, ଇଏ ତା ମୁହଁକୁ ଅନେଇବେ, ସେ ଆ ମୁହଁକୁ ଅନେଇବେ। ଇଏ ଗୋଟେ ପ୍ରକାରର ପ୍ରହସନ ହେଇଯାଇଛି। ଏବଂ ଏ କଥାଟି ମୁଁ ଭାବୁଛି ନିର୍ବାଚନ ସମୟରେ ଆହୁରି ଅଧିକ ଅଧିକ ପରିମାଣରେ ଆପଣମାନଙ୍କ ଦୃଷ୍ଟିକୁ ଆସିବ।
ମେଗା ପ୍ରୋଜେକ୍ଟ।
ଲୋକ କହିବା ଆରମ୍ଭ କଲେଣି।
ଏଇ ସମସ୍ୟା ନେଇକି ବିଜେପି ଯିବ ଲୋକଙ୍କ ପାଖକୁ।
ନିଶ୍ଚିତ।
ଆଉ ଗୋଟେ କଥା ସାର୍, ଆପଣ କଟକର ମହତାବଙ୍କର ଦାୟାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ଯେତେ ନଦୀ ଅଛି ପ୍ରବାହିତ ହେଉଛି। ଆମ କଟକ ଭିତରେ ତିନୋଟି ନଦୀ ପ୍ରବାହିତ କରୁଛି, କୁଆଖାଇ, କାଠଯୋଡ଼ି ଏବଂ ମହାନଦୀ, ଏବଂ ଚିତ୍ରୋତ୍ପଳା ଅଛି, ବ୍ରାହ୍ମଣୀ ଅଛି। ଏ ନଦୀ ଓଡ଼ିଶା ଭିତରେ ସଂଯୋଗୀକରଣ କରିବା ପାଇଁ ପ୍ରସ୍ତାବ କୁ କେତେ ଆପଣ ଉପସ୍ଥାପନା କରିଛନ୍ତି ଏବଂ ଦୀର୍ଘମିଆଦୀ ଆପଣଙ୍କର ପାର୍ଲାମେଣ୍ଟରେ ବି ଆପଣ ଅଛନ୍ତି ଏବଂ କୌଣସି ସମୟ ଭିତରେ ଆପଣଙ୍କ ମୁହଁରୁ ଯେ ଏଇ ଯେଉଁ ଆବଶ୍ୟକତା ଆଜିକା ଦିନରେ କହୁଛନ୍ତି, କେବେ ଆମ ପାଖକୁ କେମିତି ସେମିତି ବାର୍ତ୍ତା ପହଞ୍ଚି ପାରିନାହିଁ? କ'ଣ ପାଇଁ ପହଞ୍ଚି ପାରିଲାନି? ଆମେ ଆଗାମୀ 10 ବର୍ଷ ପୂର୍ବରୁ କାହିଁକି କହିଲେନି?
ବାସ୍ତବରେ ଓଡ଼ିଶାର ନଦୀ ସଂଯୋଗୀକରଣର ଯେଉଁ ପରିକଳ୍ପନା ଆଜିର ନୁହେଁ, ଓଡ଼ିଶାର ଇଏ 50 ଦଶକର ଶେଷ ଭାଗରେ, 60 ଦଶକର ପ୍ରଥମ ଭାଗରେ ସୁବର୍ଣ୍ଣରେଖାକୁ ବୁଢ଼ାବଳଙ୍ଗ ସାଙ୍ଗରେ ଯୋଡ଼ିବା, ବୁଢ଼ାବଳଙ୍ଗକୁ ସାଳନ୍ଦୀ ସାଙ୍ଗରେ ଯୋଡ଼ିବା, ସାଳନ୍ଦୀକୁ ବୈତରଣୀ ସାଙ୍ଗରେ ଯୋଡ଼ିବା, ବୈତରଣୀକୁ ବ୍ରାହ୍ମଣୀ ସାଙ୍ଗରେ ଯୋଡ଼ିବା, ବ୍ରାହ୍ମଣୀକୁ ମହାନଦୀ ସାଙ୍ଗରେ ଯୋଡ଼ିବା ଏବଂ ମହାନଦୀକୁ ଋଷିକୁଲ୍ୟା ସାଙ୍ଗରେ ଯୋଡ଼ିବା ଏବଂ ତାପରେ ନାଗାବଳୀ ସହିତ ଯୋଡ଼ିବା। ଏଇ ଯେଉଁ ଯେତେ ଯେତେ 8ଟି ନଦୀ ମୁଖ୍ୟତଃ ଓଡ଼ିଶାର, ଇଏ 60 ଦଶକରେ ବା ଥିଲାବେଳେ ଯୋଜନା ହେଇଛି। ଗୋଟିଏ କାର୍ଯ୍ୟକ୍ରମ ମଝିରେ ନୀଳମଣି ଥିଲାବେଳେ ହେଲା, ସେ ହେଉଛି ବୈତରଣୀରେ ଆନ୍ଦପୁର ବ୍ୟାରେଜ। ବ୍ରାହ୍ମଣୀରେ ନନ୍ଦିନୀ ଦେବୀ ଥିଲାବେଳେ ଆରମ୍ଭ କରାଗଲା ସମଲ ବ୍ୟାରେଜ। ଏ ବ୍ୟାରେଜ ବନ୍ଧ ରେଙ୍ଗାଲିରେ ନୀଳମଣିଙ୍କ ସମୟରେ ଆରମ୍ଭ ହେଲା 77-78 ମସିହାରେ। ଆଉ କ'ଣ ହେଇଛି? ଆଉ କ'ଣ ହେଇଛି ଏ 25 ବର୍ଷ ଭିତରେ? କ'ଣ ହେଇଛି? ଏବଂ ଏ ସଂକ୍ରାନ୍ତରେ ପାର୍ଲାମେଣ୍ଟରେ ଦୃଷ୍ଟି ଆକର୍ଷଣ କରିବା, ଯେତେବେଳେ ବାଜପେୟୀଜୀଙ୍କର ଭାରତର ନଦୀ ହିମାଲୟନ ରିଭର୍ସ ଆଉ ପେନିସୁଲା ରିଭର୍ସ, ଦୁଇ ପ୍ରକାରର ନଦୀ ଅଛି ନା ଦେଶରେ। ଚିରସ୍ରୋତା ନଦୀ ଅଛି ଯେଉଁଗୁଡ଼ିକ ହିମାଳୟରୁ ବାହାରିଛି, ଆଉ ଆମର ମଧ୍ୟ ଅଞ୍ଚଳରେ ବର୍ଷା ଜଳରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି ପେନିସୁଲା ରିଭର୍ସ, ଆକୁ ଯୋଡ଼ିବା ପାଇଁ ଯେଉଁ ଯୋଜନା ଏବଂ ସୁରେଶ ପ୍ରଭୁ ଯାହାକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଥିଲା, ମୋର ପ୍ରସ୍ତାବ, ଏଇ ପ୍ରସ୍ତାବ ଯାହା 58 ମସିହାର ପ୍ରସ୍ତାବ, ତାଙ୍କ ପାଖରେ ମୁଁ ଉପସ୍ଥାପନ କରିଛି। ପାର୍ଲାମେଣ୍ଟରେ ମଧ୍ୟ ଏକଥା କୁହାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ UPA ସରକାର ଆସିଲା ପରେ ଇଏ ଗୋଟେ ଅବାସ୍ତବ ପ୍ରସ୍ତାବ କହିକି ତାକୁ ଡୋର ବାନ୍ଧିକି ରଖିଦେଲେ। କିନ୍ତୁ ଭାରତବର୍ଷର ଚିତ୍ର ଏଇଆ। ମୁଁ ଓଡ଼ିଶାର କଥା କହିବି। ଓଡ଼ିଶାରେ ଯେଉଁ ଯେଉଁ ବନ୍ଧ ଗୁଡ଼ିକ ତିଆରି କରିକି ଆମେ ଜଳସେଚନ ପାଇଁ ବ୍ୟବସ୍ଥା କରିବା କଥା, ଆମେ କେତେ ପରିମାଣରେ ସେଥିରେ ସଫଳତା ଲାଭ କରିଛନ୍ତି। ଇନ୍ଦିରା ଗାନ୍ଧୀ ଥିଲାବେଳେ ଯେଉଁ କଳାହାଣ୍ଡି ଏକ ବଦନାମ ଜିଲ୍ଲା ଭାବରେ ପରିଗଣିତ ହେଉଥିଲା, ଗୋଟିଏ ପ୍ରୋଜେକ୍ଟ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯୋଗୁଁ ଆଜି କଳାହାଣ୍ଡି ସମଗ୍ର ଦେଶରେ ଦ୍ୱିତୀୟ ବୃହତ୍ତମ, ଆମେ କହିବା largest paddy growing district, second largest paddy growing district ହେଲା। ପରିବର୍ତ୍ତନ ହେବ ଯଦି ଆମେ ଚାଷୀଙ୍କ ପାଖରେ ନେଇକି ଜଳ ଯୋଗାଇ ଦେଇପାରିବା, ନିଯୁକ୍ତିର ସୁଯୋଗ ମିଳିବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ସେଇ ଅନୁସାରେ ତିଆରି ହେଇଯିବ, ଗ୍ରାମର ଉନ୍ନତି ହେବ। କିନ୍ତୁ ଆମେ ସେଥିରେ ବିଶେଷ ଧ୍ୟାନ ଦେଲେ ନାହିଁ। ହେଲା।
ସାରିବା ଭାଇ, ଧନ୍ୟବାଦ।